ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଭୁ ଶ୍ରୀ ପବନସୁତ ବୀର ହନୁମାନଙ୍କର ଏକ ଶକ୍ତିଶାଳୀ ଓ ସିଦ୍ଧ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗ କରି ଆପଣ ଯେକୌଣସି ଅସାଧ୍ୟ ରୋଗରୁ, ଯେକୌଣସି ପ୍ରକାର ଦୁଶ୍ଚିନ୍ତା ଥାଉ ନା କାହିଁକି, ତାହା ଅଚିରେ ଦୂର ହୋଇଯିବ। ଆପଣ 100% ଆରୋଗ୍ୟ ଲାଭ କରିବେ। ଏ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସବୁ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି କେବଳ ହନୁମାନଙ୍କ ପାଖରେ ଅଛି। ସେଥିପାଇଁ ସବୁ ଅସମ୍ଭବକୁ ସମ୍ଭବ କରିବା ଠାକୁର ଭାବେ ପ୍ରଭୁ ହନୁମାନ ପରିଚିତ। ଏ ମନ୍ତ୍ର ଏପରି ଶକ୍ତିଶାଳୀ, ଆପଣଙ୍କ ଜୀବନର ଯେତେ ବଡ଼ ସମସ୍ୟା ହୋଇଥାଉ ନା କାହିଁକି, ଏ ମନ୍ତ୍ର ରାମବାଣ ସଦୃଶ କାମ ଦେବ। ଯେକୌଣସି ଦୁରାରୋଗ୍ୟ ଯାହା ଆପଣଙ୍କ ଜୀବନକୁ ଅସ୍ତବ୍ୟସ୍ତ କରୁଛି, ଆପଣ ଯଦି ଏ ମନ୍ତ୍ରକୁ ଜପ କରିବେ, ଆପଣ ନିଶ୍ଚୟ ଆରୋଗ୍ୟ ଲାଭ କରିବେ। ଜପ କରିବା ପାଇଁ କେତେକ ବିଧି ଓ ନିୟମ ରହିଛି। ଆପଣ ଯେକୌଣସି ମଙ୍ଗଳବାର ଦିନ ରାତ୍ରି 10 ଘଣ୍ଟା ପରେ ଆପଣ ସ୍ନାନ ଆଦି କର୍ମ ସାରିବା ପରେ ଲାଲ ରଙ୍ଗ ବସ୍ତ୍ର ଧାରଣ କରିବେ। ହନୁମାନଙ୍କ ନିମିତ୍ତ ଏକ ଆସନ ପ୍ରସ୍ତୁତ କରିବେ। ପିଢ଼ା ଉପରେ ଲାଲ ରଙ୍ଗର ବସ୍ତ୍ର ପକାଇବେ ଓ କିଛି ସିନ୍ଦୁର ଛିଞ୍ଚି ଦେବେ। ମଝିରେ ହନୁମାନଜୀଙ୍କ ଫଟୋ ରଖିବେ। ନାଲି ରଙ୍ଗର ବସନରେ ଆପଣ ଦକ୍ଷିଣକୁ ମୁହଁ କରି ବୀରାସନରେ ବସିବେ। ପ୍ରଭୁଙ୍କ ପାଖରେ ନିଜର ଅସୁସ୍ଥତାରୁ ସୁସ୍ଥତା ପାଇଁ ପ୍ରାର୍ଥନା କରିବେ। ପୂଜାକୁ ସଫଳ କରିବା ପାଇଁ ଅନୁମତି ମାଗିବେ। ପ୍ରଭୁଙ୍କ ସାମ୍ନାରେ ଏକ ଘିଅ ଦୀପ ଜଳାଇବେ। ରକ୍ତଚନ୍ଦନ ମାଳାରେ ଏହି ମନ୍ତ୍ରକୁ 108 ଥର ଜପ କରିବେ। ଜପ କରିବା ପୂର୍ବରୁ ଭଗବାନଙ୍କୁ ନାଲି ଫୁଲ ଅର୍ପଣ କରିବେ। ତାପରେ ଏହି ମନ୍ତ୍ରଟିକୁ ଜପ କରିବେ। ଏହି ମନ୍ତ୍ର ଜପ ଯେଉଁଦିନ ଏହାକୁ ଜପ କରିବେ, ସେଦିନ ଆମିଷ ଭକ୍ଷଣ କରିବେ ନାହିଁ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣ ନିଶ୍ଚୟ ଆରୋଗ୍ୟ ଲାଭ କରିବେ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ନମ ଭଗବତେ ଆଞ୍ଜନେୟାୟ ମହାବଳାୟ ସ୍ୱାହା। ଏବେ ଆସନ୍ତୁ ଆଉଥରେ ପାଠ କରିବା ମନ୍ତ୍ରଟିକୁ। ଓଁ ନମ ଭଗବତେ ଆଞ୍ଜନେୟାୟ ମହାବଳାୟ ସ୍ୱାହା। ଆପଣ ଏହିପରି ଏହି ମନ୍ତ୍ରଟିକୁ ଅତ୍ୟନ୍ତ ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧାର ସହ 108 ଥର ଜପ କରନ୍ତୁ। ଆପଣ ନିଶ୍ଚିନ୍ତ 100% ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।